ଆମେ ଭିତରକୁ ଯିବା ଷ୍ଟେସନ ବଜାର ପୁରା। ଜୟ ଜଗନ୍ନାଥ, welcome to Suman Mukhi blog. ଆଉ ଆପଣମାନଙ୍କୁ ହାପି ଦଶହରା। ଆଜି କାହିଁକିନା ଦଶମୀ, ଦଶହରାର ଆଉ 2 3 ଅଷ୍ଟମୀ ନବମୀ ବୁଲି ପାରୁନଥିଲି, ସେଥିପାଇଁ ଆଜି ଆମେ ଦଶମୀର ବାହାରିଛୁ ସାଙ୍ଗମାନେ ସମେତ ଭୁବନେଶ୍ୱର ଯିବା। କାହିଁକିନା ଭୁବନେଶ୍ୱର ଏ ବର୍ଷ ବହୁତ ବଢ଼ିଆ ଗେଟ୍ ସବୁ କରିଛନ୍ତି, ଡିଜାଇନର ଗେଟ୍ ହେଇଛି। ଆଉ ସୋନିତି ଆଉ ସିଲୁ ଭାଇ ମତଲବ ଆରୁ ଫୋନ୍ ଫାନ୍ ମାରିକି ହଇରାଣ କଲେ। ରାତି ଆସିକି ହେଲାଣି 10ଟା ହେଲାଣି। ଫେର ଆମେ 10ଟାରେ ବାହାରି ଭୁବନେଶ୍ୱର, କାହିଁକିନା ସନ୍ଧ୍ୟାବେଳେ ଟିକେ ଭିଡ଼, ସେଥିପାଇଁ ସାଙ୍ଗମାନେ ପ୍ଲାନ୍ କରୁଛୁ ରାତି 10ଟା ପରେ ବାହାରି ବୁଲାବୁଲି କରିବାକୁ ଯିବୁ। ତା ସହିତ ପରେ ଆମର ଦୁଇ ଜଣ ଭଉଣୀ ଆସିଛନ୍ତି ମାଆଗାଁରୁ, ସ୍ୱପ୍ନା ଜାଗୁଲି ଭଉଣୀ ଦୁଇ ଜଣ କହୁଛନ୍ତି ସେ ବୁଲିବାକୁ ଯିବେ, ବୁଲିବାକୁ ଯିବେ, ଆଉ ଛାଡ଼ୁନାହାନ୍ତି। ଆଉ ସେମାନେ କହୁଛନ୍ତି ଦିଦି କଲେ, ମୁଁ କହିଲି ଠିକ୍ ଅଛି, ଏ ବର୍ଷ ଚାଲ ବୁଲିକି ଆସିବେ। ସେ ବି ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଭୁବନେଶ୍ୱର ବୁଲିବାକୁ। ଭଉଣୀ ଦୁଇ ଜଣ ସାଙ୍ଗରେ ଏଥର ନେଇକି ଯିବା, ଏଥର ଚାଲ ଭୁବନେଶ୍ୱର ଦେଖାହେବ। ପ୍ରବଳରୁ ପ୍ରବଳ ଭିଡ଼। ଅବିକା ଆମେ ଭିତରକୁ ଏଣ୍ଟ୍ରି କଲୁ। ଫୁଲ ମୋବାଇଲ। ଡିଜାଇନ ଦେଖ, ଡିଜାଇନ। ଅବିକା ଆସିକି ରସୁଲଗଡ଼ ଗେଟ୍ ପାଖରେ ଆମେ ପହଞ୍ଚିଯାଇଛୁ, ରସୁଲଗଡ଼। କେତେ ଭିଡ଼ ଦେଖିଛ ତ? ଧୀରେ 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 ଆମେ ଯାଉଛୁ ଭିତରକୁ। ଭିଡ଼, ରାତି 12ଟା ହେଲାଣି। ଏଇଠି ଯାଇ ଫଟୋ ଉଠେଇଦେବା। ମାଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ରସୁଲଗଡ଼ ମା।
ଖାଲି ଏଇ ବର୍ଷ ନାହିଁ, ପ୍ରତି ବର୍ଷ ଆସନ୍ତୁ, ଝିକିମିକି ଝିଲିମିଲି ସବୁ ଜିନିଷ ଦେଖିକି ଯିବେ। ଇଏ ଯେମିତିଆ କାମ ହେଇଛି ଲାଗୁଛି, ଆଗାମୀ ଦିନରେ ଯଦି ମୁଁ ଘର କରେ ତ ଏଇ କାରିଗରକୁ ନେବି, ନହେଲେ ତା ହାତ ଦିଟା ନେଇଯିବି।
କାଇଁ ତା ଗୋଡ଼ ଦିଟା ନେଇଯା।
ବ୍ୟୁଟିଫୁଲ, କି ସୁନ୍ଦର!
ओ ओ, कौन है ये मुजस्मा? कौन है करिश्मा? ଏଇଠି ଏଇଠି ଏଇଠି। ଓ, ବମିକାଲ ଅଲଗା ପ୍ରକାର ହେଇଛି। କାଇଁ କଟକରେ ଜାଗା ନାହିଁ ନା, ଆଉ ନହେଲେ ସବୁ ହବ। ସିଲୁ ଭାଇ କାଇଁ? ସିଲୁ ଭାଇକି ଡକାଯାଉ, ବାଇଟ୍ ଦେବେ। ସିଲୁ ଭାଇର ପଇସା କଟା ହବ, ସିଲୁ ଭାଇର ପଇସା କଟା ହବ। ବଡିଗାର୍ଡ କଣ ଏମିତି ହଉଛନ୍ତି? ଆଁ? ଓ, ପୁରା କାଚ ବେ ସବୁ କାଚ, ସବୁ କାଚ କାଚ। ତମେ ଦିଟା ଆଜି ଆଇଛ, କେମିତି ଲାଗୁଛି ବୁଲିକି? ଏଇଟା ଫାର୍ଷ୍ଟ ଟାଇମ୍।
କହୁନୁ।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିକି ବହୁତ ଖୁସି ଲାଗୁଛି, ନୂଆ ଜାଗା ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି।
ଫାର୍ଷ୍ଟ ଟାଇମ୍। ଆଉ ମତଲବ ତୋର ଏଇଟା କେତେ ଫାର୍ଷ୍ଟ ଟାଇମ୍? ମତଲବ ସିଲୁ ଭାଇ, ତମର ଏଇଟା ଫାର୍ଷ୍ଟ ଟାଇମ୍। ଆଉ କହୁନ କେମିତି କ'ଣ ଲାଗୁଛି? କାଚ ହେଇଛି, କାଚର ଡିଜାଇନ କହୁନ।
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
ତୋର ସୋନି କ'ଣ ଫାର୍ଷ୍ଟ ଟାଇମ୍? ମୁଁ କହିଲି ତୁ ଆଇଛୁ ଏଠି ଫାର୍ଷ୍ଟ ଟାଇମ୍ ଆଇଛୁ?
ଏଇଟା ତ ହେଇଛି ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍ ଯେ ମୁଁ କହିଲି କେମିତି ଲାଗୁଛି କହ।
ବଢିଆ ଲାଗୁଛି, ଝିକିମିକି ଲିକିମିକି। ଆଉ ଏଠି ଯୋଉ ଲାଗିଛି ସବୁ କାଚ, ଯାହା ପାଖରେ ମିରର ମୁହଁ ଦେଖିବାକୁ ନଥିବ, ଚୁଟି ସାଇଜ କରିବାକୁ ନଥିବ, ସେଇଠି ଯାଇ କରିବ ଆଉ ଫଟୋ ଫଟୋ ଉଠେଇବ। ଥଣ୍ଡା ପବନ ବି ଲାଗିଛି ଏଇଠି। ଘରେ ଯାହାର ନଥିବ ପବନ ଖାଇବାକୁ, ଏଇଟା ବି ନେଇପାର ଫ୍ରିରେ।
ଥଣ୍ଡା ଥଣ୍ଡା।
ପାଣି ପକାଅ, ଟେଷ୍ଟିଂ କରିଦବ ଆଜ୍ଞା, ଦିଅ।
ନାଇଁ, ବଢ଼ିଆ କାମ ହେଇଛି ସବୁ, ମୋବାଇଲ। ହଁ, ଝାଡ଼ପଡ଼ା ଯେ ଦେଖି ପାରୁଥିବ କୋଉ ରେଟ୍ରେ ତାଙ୍କର ହେଇଛି ଗେଟ୍ଟା, ମୁଣ୍ଡ ଖରାପ ହେଇଗଲା ଗେଟ୍ ଦେଖି, ପୁରା ତାଜମହଲ ଭଳିଆ ଲାଗୁଛି।
ଜଷ୍ଟ 12ଟା କ୍ରସ୍ ହେଇଛି, ମେଲୋଡି ସରିଛି।
ଆଉ ବଡିଗାର୍ଡ କ'ଣ କରିବା ଇୟା?
ଏସବୁ ଜାଣିପାରୁଛ କ'ଣ ବନା ହେଇଛି? କଲିକତା, ସେଟା ବି କଲିକତା।
ଏସବୁ କଲିକତା ଇଏ ପା ଭିତରିଆ, ଏଇଟା ଭିତରିଆ ହେଇଛି, କଲିକତାରେ ଭିତରିଆ ହେଇଛି। ସାଇଡ୍ ହେଇଗଲେ, ସାଇଡ୍ ହେଇଗଲେ। ଏ ଭାଇ, ଭାଇ। ପାପା କି ମଛଲି। ଆପଣମାନେ ସମସ୍ତେ ପାପା କି ପରି ଦେଖିଥିବେ, ପାପା କି ପରି ଜାଣିଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କି ଆମକୁ ଝାଟପଡ଼ା ପାଖରେ ଦେଖିବାକୁ ମିଳିଲା ପାପା କି ମଛଲି, ପାପା କି ଜଲପରି, ପାପା କି ଜଲପରି।
ଇଏ ହେଉଛି ପାପା କି ରୋଇ ମାଛ। ଆକୁ ବସାଣି ସରିଲା ପରେ ଶୁଖୁଆ କରିକି ଖାଇବେ ଝାଡ଼ପଡ଼ା ବାଲା। ରୋଇ ମାଛ ଶୁଖୁଆ।
ରୋଲ ଆସି ପହଞ୍ଚାଇଛି। ଆମେ ଝାଡ଼ପଡ଼ା ବୁଲାବୁଲି କରି ତିନି ଚାରିଟା ବୁଲିକି ହାଲିଆ ହେଇଗଲୁ। ଆମେ ବସି ରୋଲ ଖାଉଛୁ। ଚିରିଂ ଚିରିଂ ଆରୁ ଖାଇବ କହୁଛି, ଏଇଟା ଖାଇବ, ଲଲିପପ୍ ଅଛି। ଆରୁ କହୁଛି ଏଇଟା ଖାଇବ। ଏଇଠି ସୋନି ତମ ନିଜ ଲୋକ ବସିକି ଖାଉଛି। ମତଲବ ସେପଟେ ତାଙ୍କ ଦୁଇ ଜଣଙ୍କର ସରିଲାଣି ଖାଇବା, ଖାଇକି ଅଧା କରିସାରିଲେଣି। ଆମର ଅଭିଯୋଗ ଶେଷ ହିଁ ହେଇନାହିଁ।
ମତେ ଲାଗୁଛି ଏଟା ସିଲୁ ଭାଇ ଆବାଜ କରୁଛି।
ସିଲୁ ଭାଇ ଆବାଜ, ସିଲୁ ଭାଇ ଆବାଜ।
ଆଉ ଆଗକୁ ଟିକେ ଭାବୁ।
ଭାଇ, ଆମେ ଭିତରକୁ ଯିବା। ଷ୍ଟେସନ ବଜାର ପୁରା ଭିଡ଼, ମାନେ ରାତି ହେଲାଣି, 2ଟା ବାଜିବାକୁ ଗଲାଣି, ତଥାପି ଲୋକ ଗହଳି ଭିଡ଼, କେତେ ଲୋକ। ଆରାମସେ ଚାଲ।
ଗୋପୀ, ଭିଡ଼ିଓ ବନାଉଥିବ ନା?
ଭିଡ଼ିଓ ଆରମ୍ଭ।
ଟୋପି ଏଟା ପଛକୁ ଗଲ, ଧଳା ଟୋପି।
ସବୁଠୁ ଭିଡ଼ ଅଧିକ ଏଇଠି ଅଛି। ଡାଇନୋସର ବାହାରିବନି ତା ଭିତରୁ? ଡାଇନୋସର ବାହାରିବନି?
ଏତେ ଗହଳି ଆର ବର୍ଷ ବି ନଥିଲା।
ସାଇଡ୍।
ଚାଲ ଚାଲ ଚାଲ।
ୱାଓ।
ଜାଗା।
ଗୋଟେ ଲାଇନରେ ଚାଲେ ନା।
ମୋବାଇଲ ପୁରା ସ୍ପିଡ, ମୋବାଇଲ ପୁରା ମୋବାଇଲ ସ୍ପିଡ, କିଛି ଠିଆ ହବନି। ଯିଏ ମୋବାଇଲ ଅନ୍ କରୁଛ, ଟୋଟାଲ ଠିଆ ହବନି। ଚାଲ।
ଆବେ ଲଣ୍ଡନ ବସିଲୁ। ଓକେ, ଲଣ୍ଡନ।
ହଁ
ଚାଲ ଚାଲ ଚାଲ, ଆଉ ରହନା। ହଁ।
ତାକୁ ସ୍ପିଡରେ ପକେଇଦବୁ। ଆରେ ଭାଇ, ଆଗରେ ଫଟୋଟା ଅଛି।
ଲାଇଟ୍ ଗୁରା ଦେଖାଉଛି ବା।
ବରଗଡ଼।
ଏଇଟା କଣ ଚାନ୍ଦି ଅଛି?
ଗଣେଶ ପୂଜାରେ ଆସିବୁ ବଡ଼
କରି ନେଇଯାଅ।
ସେଠି ବିନା ଗୋଟେ ନଈ ବଡ଼।
ଅବିକା ଆସିକି ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ। ଏଇଟା ହେଉଛି ନୟାପଲ୍ଲୀ ଗେଟ୍, ଦେଖିପାରୁଥିବେ।
ନୟାପଲ୍ଲୀ।
ମାନେ ଭୁବନେଶ୍ୱର ବୁଲି ବୁଲି ହାଲିଆ ହେଇଗଲୁ। ଭାଇ ଆମ ପାଇଁ ଥଣ୍ଡା ନେଇକି ଆଇଛି।
ଫ୍ରି ଅଛି ତା ଦେହରେ।
ସବୁ ଏଇଠିକିନା ସବୁ ଅଛନ୍ତି, ସବୁ ରୋଲ ଫୋଲ ଖାଇସାରିଲା ପରେ ଥଣ୍ଡା ପିଇବା।
ଫ୍ରି ଅଛି 10 ଟଙ୍କିଆ ପୁଟି, କାଇଁ ଛାଡୁଛୁ? ନେଇ ଆସୁନ।
ସବୁ ହାଲିଆ ହେଇଗଲେଣି ବୁଲି ବୁଲି।
ଏଇଟା ବୋତଲ ଯା ନେଇ ଦିଆ, ନେଇ ଦିଆ, ଯା ତୁ ଯା, ତୁ ଯା, ବୁଢା ହିଟ୍ ଅଛି, ତୁ ଦି କୋନ କରି ଭାଇ ସୋଦିବ ବୁଢା ଯା।
କେତେ ଆଉ ବୁଲିବ ତମେ? କେତେ ଆଉ ବୁଲିବ? ବହୁତ ବୁଲିଲଣି, ଚାଲ ଘରକୁ ଯିବା। ଫେର ସକାଳ ପାଇଲେ ଭସାଣି, କଟକର ଭସାଣି ଫେର ଅଛି, ନାଚ ହବ, ପୁରା ଛିନଛତ୍ର ହବ। ଏଇ ଦେଖ ମତଲୁ।
ମତଲୁ।
ବଡିଗାର୍ଡ ହଉଛି ମତଲୁବ, ହଉଛି ବଡିଗାର୍ଡ।
ନା, ମୋ ଭିଡିଓ ତୁ ନେଇନି ଭାଇ, ତୁ।
ଖାସ କରି ବଡିଗାର୍ଡକୁ ଆମେ ନେଇକି ଆସିଥିଲୁ।
ତାଙ୍କର ବି ଗୋଡ଼
ସ୍ୱପ୍ନା ଜାଗୁଲି ଭାଇ ବଡିଗାର୍ଡ ହେଇକି ଆସିଥିଲେ।
ଯାଇଛି ଆମର ସିଲୁ ଭାଇ।
ମେନ୍ ବଡିଗାର୍ଡ ଯାଉଛି ସେଇଠି।
ଇଏ ହଉଛି ତମର କଳା କାନୁ।
ମାଗଣା ଜିନିଷଟା ଛାଡ଼ି।
ଆଉ ବୁଢା ହିଟ୍ ନେଇ ନା।